ଆସନ୍ତୁ ଜାଣିବା ଆଜିର ବିଶେଷ ଖବର। ଭୁବନେଶ୍ୱର ମହାନଗର ନିଗମ ୱାର୍ଡ଼ରେ କର୍ପୋରେଟର ଇଲେକ୍ସନ ଆଉ ମାତ୍ର ଗୋଟାଏ ଦିନ ଥିବାବେଳେ ପ୍ରାର୍ଥିନୀମାନେ ନିଜ ନିଜର ଭୋଟରଙ୍କ ମନ ଜିତିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଇତିମଧ୍ୟରେ ଆମେ ଆଜି ପହଞ୍ଚିଥିଲୁ ୱାର୍ଡ଼ ନମ୍ବର 18ର ଜଣେ ପ୍ରାର୍ଥିନୀଙ୍କ ପାଖରେ। ଲୋକ ସମାଗମ ଏବଂ କିଛି ଭୋଟରଙ୍କ ସମର୍ଥନରୁ ଜାଣିବାକୁ ପାଇଲୁ, ଏଠାରେ ଲଢ଼ୁଥିବା ପ୍ରାର୍ଥିନୀ ଲୋକଙ୍କ ମନ ଜିତିବାକୁ ପ୍ରୟାସ ଜାରି ରଖିଛନ୍ତି ଏବଂ ଭୋଟର 18 ନମ୍ବର ୱାର୍ଡ଼ର ଅନେକ ଭୋଟର ବିଶ୍ୱାସ ରଖିଛନ୍ତି ପ୍ରାର୍ଥିନୀଙ୍କ ଉପରେ। ଯଦି ସେ ଜିତିବେ, ଅଞ୍ଚଳବାସୀ ତାଙ୍କ ଦ୍ୱାରା ନିଶ୍ଚିତ ପ୍ରଗତି ପଥର ଅଞ୍ଚଳରେ ଉନ୍ନତି ସାଧନ ହେଇପାରିବେ।
ଯେଉଁ 66 ନମ୍ବର ୱାର୍ଡ଼ର ଜଣେ ଭୋଟରଙ୍କ ପାଖରେ, ତେବେ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ତାଙ୍କ ପ୍ରାର୍ଥୀଙ୍କ ପ୍ରତି କେଉଁଭଳି ଭାବରେ ଆଶା ଏବଂ ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କ ଏସବୁ ଇଏର କ'ଣ ସବୁ ସେ ଉନ୍ନତି କରିପାରିବେ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ? ଆପଣଙ୍କ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି, ଆପଣ ତାଙ୍କ ପ୍ରତି କ'ଣ ଆଶା ଏବଂ ଭରସା ରଖିଛନ୍ତି? ଆଗାମୀ ଇଲେକ୍ସନରେ ଯଦି ସେ ସଫଳତା ପାଆନ୍ତି, ଆପଣଙ୍କ ଅଞ୍ଚଳ ପାଇଁ କ'ଣ ସେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଲେ ଆପଣ ଖୁସି ହେବେ? ଏସବୁ ସେ କ'ଣ ଆଶା ଏବଂ ଭରସା ରଖିଛନ୍ତି ଟିକେ କହିବେ?
ଫୋନ୍ କରିନାହାନ୍ତି ନା, ମୁଁ
ମୋ ନାଁ ମୀନା ଜେନା। ହଁ, ଆଶା ଭରସା ରଖିଛୁ, ପରିବର୍ତ୍ତନ ଆମେ ଚାହୁଁଛୁ।
ସ୍ୱାସ୍ଥ୍ୟ
ଆପଣ ଯେଉଁଟା କହୁଛନ୍ତି, ଆମେ ବି ଚାହୁଁଛୁ ପରିବର୍ତ୍ତନ, କିନ୍ତୁ ଆମ ପାଖରେ ଆଜି ଯେଉଁଭଳିଆ ଆସି ଛିଡ଼ା ହେଉଛନ୍ତି, ସବୁବେଳ ପାଇଁ ଏମିତି ଛିଡ଼ା ହେବା ଦରକାର।
ଲୋକ କହୁଛନ୍ତି ଆପଣ।
ଆମେ ଚାହୁଁଛୁ ସେଇଆ, କିନ୍ତୁ ଆମେ ବି ଚାହୁଁଛୁ ପରିବର୍ତ୍ତନ।
ଆପଣଙ୍କ ଅଞ୍ଚଳର କେଉଁ ଭଳି ଭାବରେ ଉନ୍ନତି ହେଲେ ଆପଣ ଖୁସି ହେବେ କି ହଁ, ଏଇଭଳିଆ ଭାବରେ ପରିବର୍ତ୍ତନ ଆମେ ଆମ ଅଞ୍ଚଳକୁ ଚାହୁଁଛୁ? କ'ଣ ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧାଟା ଅଛି ଯେଉଁଟା ସୁବିଧା ହେବା ନିହାତି ଦରକାର?
ପ୍ରକୃତ ଲୋକ ବାଧିକ ଭତ୍ତା ପାଉ, ପ୍ରକୃତ ଲୋକ ଅନ୍ତ୍ୟୋଦୟ ପାଉ। ପ୍ରକୃତ ଲୋକ ଯେଉଁମାନେ ହିଁ ଅଛନ୍ତି, ଅନ୍ତ୍ୟୋଦୟ ପାଇଛନ୍ତି, ସେମାନେ ବି ଅନ୍ତ୍ୟୋଦୟର ନୁହନ୍ତି, ଅନ୍ତ୍ୟୋଦୟ ପାଇବା ନୁହନ୍ତି ସେ, କିନ୍ତୁ ସେମାନେ ପାଇଛନ୍ତି। ଯେଉଁମାନେ ପ୍ରକୃତ ଯେଉଁ ଜିନିଷ ଯାହା ପାଖରେ ଯେମିତି ପହଞ୍ଚିବା କଥା, ସେଇ ଜିନିଷ ପହଞ୍ଚିବା ଦରକାର।
ଆପଣଙ୍କ ମନରେ ଆଶା ଅଛି, ଆପଣଙ୍କ ପ୍ରାର୍ଥିନୀ ଯଦି ବିଜୟିନୀ ହୁଅନ୍ତି, ଆପଣଙ୍କର ଏସବୁ ଆଶା ଫୁଲଫିଲ୍ କରିବେ ବୋଲି ଆଶା ରଖିଛନ୍ତି ମନରେ ଆପଣ?
ହଁ, ଆଶା ରଖୁଛୁ। ଆଶା ରଖିବୁ ନହେଲେ କେମିତି ହେବ? ଆମେ ତ ଚାହୁଁଛୁ ଯେ ଯେକୌଣସି ଲୋକ ହଉ, ଗରିବ ଲୋକଙ୍କୁ ଯେକୌଣସି ଜିନିଷ ଦିଆଯାଉ। ମାନେ ଯେଉଁ ଧନୀ ଯିଏ, ତାରି ମୁଣ୍ଡରେ ସବୁ ଜିନିଷ ସବୁବେଳେ ଚାଲିଛି ନା ମିଛ? ସେଇଟା ଆମର ସବୁବେଳେ ପରିବର୍ତ୍ତନ ଆମେ ବି ଚାହୁଁଛୁ। ଯଦି ଚାହିଁବେ ଇଏ ବି ଯେଉଁ ଏଇ ଜିନିଷଟା, ମୁଁ ବି ଚାହୁଁଛି ଏଇଟା ପରିବର୍ତ୍ତନ।
ନିଶ୍ଚୟ, ଧନ୍ୟବାଦ ମ୍ୟାଡ଼ାମ୍।